ପ୍ରଣାମ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକି ସାପ୍ତାହିକ ରାଶିଫଳ ଆମର 2026 ମସିହା ଅଗଷ୍ଟ 16ରୁ ଅଗଷ୍ଟ 22। ସ୍ୱାଗତ କରୁଛି ଆମର ନ୍ୟୁଜ୍ 7 ଆରାଧନା ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଦେଖିବା ଆମେ ତୁଳା ରାଶିର ଏ ସପ୍ତାହର ରାଶିଫଳ। ତୁଳା ରାଶି ଆମେ ତିନୋଟି ଯାଏ ନକ୍ଷତ୍ର, ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା, ତିନୋଟି ନକ୍ଷତ୍ର। ଆପଣମାନଙ୍କର ଏ ସପ୍ତାହର ଆଲୋଚନାକୁ ଗଲେ ତୁଳା ରାଶି ସାଧାରଣତଃ ଆପଣ ଅଧିକ ଆଶାୟୀ ହେଇଥାନ୍ତି। ଆପଣଙ୍କ ଭିତରେ ଅଧିକାଂଶ ସମୟ ଗୋଟେ କୁହନ୍ତି ହାଇ ଆମ୍ବିସନ୍ ରହିଥାଏ। ଭଲ ଖାଇବି, ଭଲ ପିନ୍ଧିବି, ସଜବାଜ ହେବି ଏବଂ ଗୋଟେ ସୁନ୍ଦର ପରିବେଶ ମଧ୍ୟ ରହିବି। ସେ ସୁନ୍ଦର ପରିବେଶ ଆପଣଙ୍କୁ ଏ ସପ୍ତାହରେ ପ୍ରାପ୍ତ ହୋଇଯିବ। ଆପଣଙ୍କର ବୃହସ୍ପତି ଚଳନ, ଶନି ଚଳନ ଆଶାଠାରୁ ଅଧିକା ଶୁଭ ପ୍ରଭାବ ଦେଉଥିବା ସ୍ଥିତିରେ ଅଛନ୍ତି, ଯିଏକି ଆପଣଙ୍କ ରାଶିର ଯୋଗକାରକ ଗ୍ରହ, ଇଚ୍ଛାଶକ୍ତି ସୃଷ୍ଟି କରୁଥିବା ଗ୍ରହ ଏବଂ ଲୋକ ସମ୍ପର୍କ ସୃଷ୍ଟି କରୁଥିବା ଗ୍ରହ। ଏମାନଙ୍କର କମ୍ବିନେସନ୍ ଲାଗି ଆପଣ ଯେକୌଣସି ବୃତ୍ତିରେ ରୁହନ୍ତୁ, କର୍ମରେ ରୁହନ୍ତୁ ବା ଯେକୌଣସି ବୟସରେ ହୁଅନ୍ତୁ କିମ୍ବା ଯେକୌଣସି ବର୍ଗର, ଏ ସପ୍ତାହଟି ଆପଣଙ୍କ ପାଇଁ ଏମାନଙ୍କର ଦୃଷ୍ଟିକୋଣରୁ ଆଶାଜନକ ଶୁଭଙ୍କର ରହିଛି। ସେଠି ଆପଣ ଏଜୁକେସନ୍, ପାଠପଢ଼ା ପିଲାମାନଙ୍କର କଥା ଆସୁ କିମ୍ବା ଆପଣ ଯେଉଁମାନେ ଆଶାୟୀ ଅଛନ୍ତି, ଚାକିରି କରିବା ପାଇଁ ଆଶା ଅଛି ସେମାନଙ୍କର କଥା ଆସୁ, ଯେଉଁମାନେ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛେ ସେ ପିଲାମାନଙ୍କର କଥା ଆସୁ କିମ୍ବା ଯେଉଁମାନେ ବିବାହ ପାଇଁ ଆଶାୟୀ ଅଛନ୍ତି ସେ ପିଲାମାନଙ୍କର କଥା ଆସୁ, ଯେ ପିଲାମାନେ ଆପଣମାନଙ୍କର ଏ ସପ୍ତାହଟି ଗୋଟେ ଆଶାଜନକ, ସୁନ୍ଦର, ସଫଳତାପୂର୍ଣ୍ଣ ଏବଂ ଶୁଭ ଶୁଭ ଘଟଣା ଘଟୁଥିବା ଶୁଭ ସପ୍ତାହ ରହିବ। ଏଠି ଅନେକ ସମୟରେ ବିଜନେସମ୍ୟାନ୍ ପାଖକୁ ଯଦି ଆମେ ଯାଉଛେ, ବିଜନେସମ୍ୟାନ୍ କିଛିଟା ଏଠି ବିଶୃଙ୍ଖଳା ବେଳେବେଳେ ଉପୁଜିପାରେ ବା ସମସ୍ୟା ଉପୁଜିପାରେ, ମାତ୍ର ବିକ୍ରି ଆଶାଜନକ ରହିବ, ଲାଭ ଆଶାଜନକ ରହିବ, ନିଜ ଯୋଜନା ନିଶ୍ଚୟ ସକ୍ସେସ୍ ହେବ ବା ସେଟା ସହଜରେ ସହଜରେ କାମରେ ଲାଗିକି ସଫଳତାର ଶ୍ରେୟ ପ୍ରାପ୍ତ ହୋଇଯିବ। କିଛିଟା ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆମେ ଯଦି ଯାଉଛେ, ସତର୍କ ରହିବେ ଯେ ଅନେକ ସମୟରେ ମନ କ୍ରୋଧ ସ୍ୱଭାବପୂର୍ଣ୍ଣ ରହିବ, ଆଶା ଅନ୍ୟଠାରୁ ଅଧିକା ରହିବ। ତେଣୁକରି ଆଙ୍ଗଜାଇଟି ଏବଂ ଡିପ୍ରେସନ୍ ଅର୍ ହାଇପରନେସ୍ ତିନିଟା ଯାକ ଏକା ସାଙ୍ଗରେ କେବେ ନା କେବେ ଆପଣଙ୍କୁ ଆଟାକ୍ ହେବ। ତ ସେଥିପାଇଁ ଟିକେ ନୀରବ ରହିବା, ଗୁରୁ ଗୁରୁଜନଙ୍କୁ ଆଶୀର୍ବାଦ ନେବା, ଦେବାଦେବୀ, କୂଳ ଦେବାଦେବୀ ଯେଉଁମାନେ ଅଛନ୍ତି ପ୍ରତ୍ୟେକ ଦିନ ତାଙ୍କୁ ଦର୍ଶନ କରିବା ଏବଂ ଆଶାଜନକ ଆପଣ ନିଜର ସକ୍ଷମ ମୁତାବକ କିଛି କିଛି ନୈବେଦ୍ୟ ବା ଭୋଗ ଆପଣ ନିଜ କୂଳ ଦେବାଦେବୀଙ୍କୁ ଅର୍ପଣ କରିବେ। କିନ୍ତୁ ପ୍ରତ୍ୟେକ ଦିନ ଦିନ ଆରମ୍ଭ କରିବା ପୂର୍ବରୁ ଟିକେ ଅଦା ଆପଣ ପାଟିରେ ରଖିକି ଘରୁ ବାହାରିବେ ବା କାମ ଆରମ୍ଭ କରିବେ, ଯାହା ରିଷ୍ଟ ରହିଥିବ ଖଣ୍ଡନ ହେଇଯିବ। ଏବଂ ଏହା ସହିତ ସ୍ପେଶାଲ ଟିପ୍ସ ରହିଛି ଯେ ଆପଣମାନଙ୍କର ଯିଏ କୂଳ ଆପଣ ବିଜୟ ମାନେ ଅଛନ୍ତି ରାଶିଧିପତି ଶୁକ୍ର, ତାଙ୍କର ବୀଜ ମନ୍ତ୍ରକୁ ଆପଣ ଜପ କରିପାରିଲେ ଆହୁରି ଶୁଭ ରହିବ। ଓମ୍ ସୁମ୍ ଶୁକ୍ରାୟ ନମଃ ପ୍ରତ୍ୟେକ ଦିନ 21 ଥର, ତାହେଲେ ନିଶ୍ଚୟ ଆପଣଙ୍କ ପାଇଁ ସପ୍ତାହଟି ଆଶାଠାରୁ ଅଧିକା ସକ୍ସେସଫୁଲ୍ ରହିବ। ଦର୍ଶକ ବନ୍ଧୁ, ଏ ଥିଲା ସପ୍ତାହର କଥା। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜାଣିବା ବିଛା ରାଶିର ଏ ସପ୍ତାହର କଥା। ବିଛା ରାଶି ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ବିଛା ରାଶି ଯେ ଆଶାଠାରୁ ଅଧିକା ଭାଗ୍ୟର ଆଶୀର୍ବାଦ ମିଳୁଥିବା ସପ୍ତାହଟି ରହିଛି, because ବୃହସ୍ପତି ଯିଏ ଆପଣଙ୍କ ରାଶିର ସବୁଠାରୁ ଇମ୍ପୋର୍ଟାଣ୍ଟ ଯୋଗକାରକ ଗ୍ରହ ବା ଶୁଭ ଗ୍ରହ, ସେ ରହିବେ ଭାଗ୍ୟ ଘରେ। ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ଆପଣ ଚାକିରି, ବ୍ୟବସାୟ, ଇନକମ୍ ଏବଂ ନିଜର ଇଚ୍ଛା ପୂରଣ ଏସବୁ କ୍ଷେତ୍ର ପ୍ରତି ରହିବ। ଏଠି ଆଶାଠାରୁ ଅଧିକା ସକ୍ସେସଫୁଲ୍ ୱିକ୍ ରହିବ ଏ ସପ୍ତାହଟି। ଅନେକ କ୍ଷେତ୍ରକୁ ଯଦି ଆମେ ଆଲୋଚନାକୁ ଯିବା ଯେ ବିଛା ରାଶି ଅନେକ ଦିନର ଇଚ୍ଛା ଥିବା କୌଣସି ବହୁତ ବଡ଼ ଲକ୍ଷ୍ୟ ଆପଣଙ୍କର ପୂରଣ ହେଇଯିବ। କୌଣସି ନା କୌଣସି ବିଜ୍ଞ ବ୍ୟକ୍ତି, ପୁରୁଣା କୌଣସି ସମ୍ପର୍କୀୟ, ଆପଣଙ୍କର କୌଣସି ପୂର୍ବର ସମ୍ପର୍କ ଥିବା ଉପରିସ୍ଥ ଅଧିକାରୀ ଅଚାନକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣ ଅନେକ କିଛି କାର୍ଯ୍ୟ ସହଜରେ ପୂରଣ କରିପାରିବେ। ଯେଉଁ ବାପା ମା ଆଶା କରୁଛନ୍ତି କି ପିଲାର କିଛି ଭଲ ହଉ, ସେ ବାପା ମା ମାନେ ଯେଉଁମାନେ ବିଛା ରାଶି ଅଛନ୍ତି ବାପା ମା, ସେମାନଙ୍କର ସନ୍ତାନ ଲାଗି ସେମାନଙ୍କୁ ଗର୍ବ ଅନୁଭବ କରିବା ଭଳି କିଛି ଘଟଣା ମଧ୍ୟ ଆପଣ ଘଟିବ। ଯେଉଁମାନେ ସ୍ପୋର୍ଟସରେ ଅଛନ୍ତି, ଖେଳକୁଦରେ ଅଛନ୍ତି କିମ୍ବା ଯେଉଁମାନେ ଅଛନ୍ତି ସେବା କାର୍ଯ୍ୟରେ, ଯେଉଁଟା ପବ୍ଲିକ୍ ୱାର୍କରେ, ଲାଇକ୍ ଆପଣ ମେଡ଼ିକାଲ ଇଣ୍ଡଷ୍ଟ୍ରି ହେଉ କିମ୍ବା ଏଠି କିଛି ନା କିଛି ଯେଉଁମାନେ ସମୂହ ସ୍ୱାର୍ଥ ପାଇଁ କାମ କରନ୍ତି, ରାଜନୀତି ବି ସେଠି ଆସିବ, ସେଠି ମଧ୍ୟ ଆଶାଠାରୁ ଅଧିକା ଗୋଟେ ସକ୍ସେସଫୁଲ୍ ୱିକ୍ ରହିବ।
ଯେଉଁମାନେ ଆଶାୟୀ ଅଛନ୍ତି କି ଆମର ଗୁରୁ ଶୁଦ୍ଧି ଆସିଲେ ବାହାଘର ହେବ, ମା ମାନେ ପ୍ରଶ୍ନ ପଚାରନ୍ତି, ଇଏ ଗୋଟେ ବହୁତ ବଡ଼ ଶୁଭ ସମୟ, ଗୁରୁ ଶୁଦ୍ଧି ଆସିଯାଇଛି। ତ ଯେଉଁମାନେ ବାପା ମା ଚେଷ୍ଟା କରୁଥିଲେ ବିଛା ରାଶିର ପିଲାମାନଙ୍କର ବିବାହ କରିପାରୁନଥିଲେ, ସେଠି ବିବାହ ସ୍ଥିରୀକୃତ ହେଇଯିବ। ଏବଂ ପାଠପଢ଼ା ପିଲାମାନଙ୍କ ପାଇଁ ମଧ୍ୟ ଯେହେତୁ ବିଦ୍ୟାକାରକ ଗ୍ରହ ଭାଗ୍ୟ ଘରେ ଅଛନ୍ତି, ଆଶାଜନକ ମଧ୍ୟ ପାଠପଢ଼ା ପ୍ରତି ସକ୍ସେସଫୁଲ୍ ରହିଛି। ଅନେକ କିଛି ବିଜନେସମ୍ୟାନ୍ ଯେକୌଣସି ବିଜନେସ୍ ବି କରନ୍ତୁ, ବିଜନେସ୍ କିନ୍ତୁ ଏଠି ନିଶ୍ଚୟ ଗୋଟେ ସକ୍ସେସଫୁଲ୍ ରହିବ। ନୂଆ କିଛି ସୋର୍ସ ଅଫ୍ ଇନକମ୍ ଆପଣଙ୍କୁ ସୃଷ୍ଟି ହେଇଯିବ। ତ ଏଠି ସିଧା କଥା କହିବା, ଏ ସପ୍ତାହର ପ୍ରତ୍ୟେକ କ୍ଷେତ୍ରକୁ ଲକ୍ଷ୍ୟ କଲେ ଏ ଗୋଟେ ଆଶାଠାରୁ ଅଧିକା ଭାଗ୍ୟର ଆଶୀର୍ବାଦ ମିଳୁଥିବା ସକ୍ସେସଫୁଲ୍ ୱିକ୍ ରହିବ। ସ୍ୱତନ୍ତ୍ର ପ୍ରତିକାର ବିଧାନକୁ ଯିବା ଆମେ। ପିଲାମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ନିଶା ଆପଣଙ୍କ ପାଇଁ ସଫଳତା ରହିବ। ଯେଉଁ ଝିଅମାନେ ବା ପୁଅମାନେ ବିବାହ ପାଇଁ ଆଶାରେ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ମା ଉଗ୍ରତାରାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ବା ଗାୟତ୍ରୀ ମନ୍ତ୍ର, ଯେମିତିକି ଓମ୍ ଉଗ୍ରତାରାୟ ବିଦ୍ମହେ ଶବରୂଢ଼ାୟ ଧୀମହି ତନ୍ନୋ ତାରା ପ୍ରଚୋଦୟାତ୍, ସେମାନେ ପାଠ କରନ୍ତୁ। ଯଦି ବିବାହ ସମ୍ପନ୍ନ ହେଇପାରୁନି, ସେଠି ବିବାହ ହେଇଯିବ। ଯେଉଁମାନେ ଅଛନ୍ତି ଆଶାୟୀ ଚାକିରି ପାଇଁ, ସେମାନଙ୍କ ପାଇଁ ଟିପ୍ସ ରହିଛି ଯେ ଭଗବାନ ଶ୍ରୀ ଜଗନ୍ନାଥ ଆଉ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବେ। ପ୍ରତ୍ୟେକ ଦିନ ଆମେ ଜଗନ୍ନାଥ ଭଗବାନଙ୍କୁ ପ୍ରଣାମ କରି କାର୍ଯ୍ୟରେ ବାହାରିବା, ବିଷ୍ଣୁ ସହସ୍ରନାମ ଶ୍ରବଣ କରିବା, ଜଗନ୍ନାଥ ଷ୍ଟକ ବା ଜଗନ୍ନାଥଙ୍କ ସହସ୍ରନାମ ୟାକୁ ମଧ୍ୟ ଶ୍ରବଣ କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଅଧିକାଂଶ ସମୟ ହ୍ୱାଇଟ୍, ରେଡ଼୍ ଆଣ୍ଡ ୟେଲୋ A colour ପରିଧାନ କରିବେ, ଆଉ ଟିକେ ଅଧିକା ସକାରାତ୍ମକ ମନୋଭାବନା ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଏ ଥିଲା ସପ୍ତାହର କଥା। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜାଣିବା ଧନୁ ରାଶିରେ ସପ୍ତାହର ରାଶିଫଳ। ଧନୁ ରାଶି ଆପଣମାନେ ତିନୋଟି ଜଣ ନକ୍ଷତ୍ର, ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ଧନୁ ରାଶି ଆପଣମାନଙ୍କର ଗୋଚର ଫଳକୁ ଦେଖିଲେ ଏଠି ଅଧିକାଂଶ ସମୟ ବେଳେବେଳେ ଟିକେ ମାନସିକ ସ୍ତରରେ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବାର ଯେତିକି ରହିବା କଥା ସ୍ପୃହା ବା ଆଗ୍ରହ ଗୋଟେ ନା ଗୋଟେ କମ୍ ରହିବ। ସ୍ୱାସ୍ଥ୍ୟ ବେଳେବେଳେ ଟିକେ ଆପଣଙ୍କୁ ବିଗିଡ଼ିବ, ଯେଉଁଟା କୁହନ୍ତି ଇନଫେକ୍ସସ୍ ଡିଜିଜ୍, କାହିଁକିନା ରାହୁ ଅଛନ୍ତି ଆପଣଙ୍କର ଯେଉଁ ଜାଗାରେ, ଶନି ଯେଉଁଠି ଅଛନ୍ତି, ଏମାନଙ୍କର କିଛି କିଛି ପ୍ରଭାବରୁ ଆପଣଙ୍କୁ କିଛି କିଛି ଇନଫେକ୍ସନ୍ର ସ୍ଥିତି ରହିବ। ଛୋଟପୋଟ ଆପଣଙ୍କର ଚୋରି ଭୟ ହେଉ ବା କ୍ଷୟକ୍ଷତିର କଥା ବି ଆସିବ। ମାତ୍ର ସବୁଠୁ ବଡ଼ କଥା ଯେ ଏଠି ବିବାହ ଯେଉଁମାନଙ୍କର ହେଇପାରି ନାହିଁ, ସେମାନଙ୍କର ମାନେ ଭବିଷ୍ୟତ ନିମନ୍ତେ ନିଶ୍ଚୟ ସ୍ଥିରୀକୃତ ହେଇଯିବ। ଯେଉଁମାନେ ସ୍ପୋର୍ଟସରେ ଅଛନ୍ତି କିମ୍ବା ଫାର୍ମା ବା ମେଡ଼ିକାଲ ଇଣ୍ଡଷ୍ଟ୍ରିରେ ଅଛନ୍ତି କିମ୍ବା ଯେଉଁମାନଙ୍କର କେମିକାଲ କିମ୍ବା ଫୁଏଲ୍ ଯେମିତି ପେଟ୍ରୋଲ ଟ୍ୟାଙ୍କି, ଗ୍ୟାସ୍ ଏଜେନ୍ସି ଓ ରିଲେଟେଡ଼ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନେ ଆଉ ଟିକେ ଅଧିକ ସକ୍ସେସଫୁଲ୍ ରହିବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ବିଦ୍ୟା ଘର ରିଲେଟେଡ଼ ଯେଉଁମାନେ ପ୍ଲାନେଟ୍, ସେମାନଙ୍କର ସ୍ଥିତି କିଛିଟା ବାଧାପୂର୍ଣ୍ଣ ଥିବାରୁ ମଧ୍ୟ ଏଠି ବେଳେବେଳେ ନିଜ ଭିତରେ ଯେଉଁ ଆଗ୍ରହ ରହିବା କଥା ପାଠ ପ୍ରତି ବା ଯେଉଁମାନେ ମଧ୍ୟ ଚେଷ୍ଟା କରୁଛନ୍ତି କି କିଛିଟା ହାୟର ଏଜୁକେସନ୍ ପାଇଁ ଆମେ ଟ୍ରାଏ କରୁଛେ, ସେସବୁରେ ସକ୍ସେସ୍ ହେବା ଏତେ ସହଜ ହେବ ନାହିଁ। ତା ସହିତ ମଧ୍ୟ ଆମେ ଯଦି ଦେଖୁଛେ ଏଠି ସପ୍ତାହକୁ କଥା ଯେ ଅନେକ କିଛି ପ୍ରାପ୍ତି ରହିବ, ଅନେକ କିଛି ଆପଣ ଅନ୍ୟମାନଙ୍କର ସହଯୋଗରେ କାମ ପୂରଣ ହେବ, ଯାହା ଆମେ ଆଶା କରୁଛେ ତାହା ପ୍ରାପ୍ତ ହୋଇଯିବ। ମାତ୍ର ସବୁଠି ଅଧିକା ପରିଶ୍ରମ କରିବାକୁ ପଡ଼ିବ, କମ୍ ପ୍ରାପ୍ତି ହେବ। ତ ଏଠି ରହିଛି ଆପଣଙ୍କ ପାଇଁ ସପ୍ତାହର ସ୍ୱତନ୍ତ୍ର ଟିପ୍ସ କଥା ଯେ କୌଣସି ବି ଜିନିଷ ବା କୌଣସି କାମ ଏବେ ଏ ସପ୍ତାହରେ ସହଜରେ ପୂରଣ ହେଇପାରିବ ନାହିଁ, ସେଥିପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତ ଏଠି ସ୍ୱତନ୍ତ୍ର ପ୍ରତିକାରକୁ ଯିବା ଆମେ ଯେ ଯେଉଁ ପିଲାମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଦାୟିତ୍ୱ ଯେ ପ୍ରତ୍ୟେକ ଦିନ ଆମେ ଟିକେ ହଳଦିଆ ବସ୍ତ୍ର ପରିଧାନ କରି ହଳଦୀର ମାଳରେ ଆମେ ଜପ କରିବା, ଯାହାକି ମା ତାରାଙ୍କର ବୀଜ ମନ୍ତ୍ର ଓମ୍ ଉଗ୍ରତାରାୟ ବିଦ୍ମହେ ଶବରୂଢ଼ାୟ ଧୀମହି ତନ୍ନୋ ତାରା ପ୍ରଚୋଦୟାତ୍, ୟାକୁ ହଳଦୀ ମାଳରେ ଜପ କରିବେ 108 ଥର। ଯେଉଁମାନଙ୍କର ବିଜନେସ୍ ଅଛି, ବିଜନେସମ୍ୟାନ୍, ଆପଣମାନଙ୍କର ଦାୟିତ୍ୱ ହେଲା ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ପୁରୀରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ନଚେତ୍ ଆପଣ ନିୟର ବାୟ ଯେଉଁଠି ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ସେଠି ପ୍ରତ୍ୟେକ ଦିନ ସକାଳ କିମ୍ବା ସନ୍ଧ୍ୟାରେ ସେଠି ତୁଳସୀ ଅର୍ପଣ କରନ୍ତୁ ଓ ପର୍ଟିକୁଲାର ବୁଧବାର ଏବଂ ଗୁରୁବାର ଭଗବାନଙ୍କୁ ଟିକେ ଅଭିଷେକ କରାନ୍ତୁ ପଞ୍ଚାମୃତରେ, ନିଶ୍ଚୟ ବେଟର ରହିବ। ଚାକିରି ଯେଉଁମାନେ କରୁଛନ୍ତି, ଚାକିରି ଏମାନଙ୍କର କଥା ଆସିଲେ ସେମାନେ ଚେଷ୍ଟା କରନ୍ତୁ ହଳଦିଆ ରୁମାଲ ବି ହେଉ ପାଖରେ ରଖନ୍ତୁ କି ଆପଣଙ୍କର ସବୁଜ ରଙ୍ଗର କିଛି ବସ୍ତ୍ର ଯଦି ପାରିବେ କୌଣସି କିନ୍ନର କିମ୍ବା ଗରିବ ଝିଅ ଏମାନଙ୍କୁ ଡୋନେଟ୍ କରିଦେବେ ଏବଂ ପ୍ରତ୍ୟେକ ଦିନ ମା' ମାନେ କିଛି କିଛି ଭୋଜନ ଗୋମାତାଙ୍କୁ କରନ୍ତୁ। ନିଶ୍ଚୟ ସପ୍ତାହଟି ଆପଣଙ୍କର ରିଷ୍ଟ ଖଣ୍ଡନ ହେଇଯିବ ଏବଂ ଅନେକ କିଛି ସଫଳତା ମଧ୍ୟ ପ୍ରାପ୍ତ ହେଇଯିବ।
ଦର୍ଶକ ବନ୍ଧୁ, ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମକର ରାଶିରେ ସପ୍ତାହର କଥା। ମକର ରାଶି ଆପଣମାନଙ୍କର ଗୋଚର ଫଳକୁ ପ୍ରଥମେ ଯିବା ବା ଗ୍ରହ ସ୍ଥିତିକି ଯିବା। ଆପଣ ସବୁଠାରୁ ବଳବାନ ଶୁଭ କଥା ଘଟିଛି, ରାଶିର ଅଧିପତି ଶନି ଅଛନ୍ତି ଯେଉଁ ଘରେ, ଯେଉଁ ଯେଉଁ ଘର ପ୍ରତି ତାଙ୍କର ଦୃଷ୍ଟି ରହିଛି, ଏଠି ଅଧିକା ଆତ୍ମବଳ ଆପଣଙ୍କ ଭିତରେ ରହିବ। ଅନେକ କିଛି କାମ ଆପଣ ନିଜେ ନିଜ ବୁଦ୍ଧି ଏବଂ ବିଚାର ଏବଂ ନିଜର ଉଦ୍ୟମରେ ଆପଣ ସକ୍ସେସ୍ ପାଇଯିବେ। ତ ଏ ସପ୍ତାହଟି ଗୋଟେ ସକ୍ସେସଫୁଲ୍ ରହିବ ସେ ଗ୍ରାଉଣ୍ଡରେ। ସେ ଯେଉଁ ଗ୍ରହ ଆପଣଙ୍କର ଅଧିପତି ସେ ହେଲେ ଶନି। ଶନି ହେଲେ ନ୍ୟାୟର ଦେବତା। ଆପଣ ଯେତେ ନ୍ୟାୟରେ ରହିବେ ସେତେ ଜଲ୍ଦି ଜଲ୍ଦି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ସଫଳ ହେଇଯିବ। କଥା ଗୁଡ଼ା କହିଲା ବେଳେ ଟିକେ ମାପିଚୁପି କହିବେ, ଯଦି ସାମ୍ନା ବ୍ୟକ୍ତି ଟିକେ ବି ଅଶାନ୍ତି ହେଇଯାଏ ତାହେଲେ ନିଶ୍ଚୟ କାମ ବିଗିଡ଼ିଯିବ। ଶନିଙ୍କର ସୁପ୍ରଭାବ ଆପଣଙ୍କର ଭାଗ୍ୟ ପ୍ରତି ରହିଛି। ଶନିଙ୍କ ସୁପ୍ରଭାବ ଆପଣଙ୍କର ରୋଜଗାର ପ୍ରତି ରହିଛି ଏବଂ କର୍ମ ପ୍ରତି ରହିଛି। ତ ସାଧାରଣତଃ ଏଠି ଆମେ ଯଦି ଦେଖୁଛେ ଯେ ଏଇ ସପ୍ତାହରେ ଆପଣ ରୋଜଗାରର କଥା, କର୍ମ କଥା ବା ଆପଣଙ୍କର ଆଶା ପୂରଣର କଥା ନିଶ୍ଚୟ ସେ ସବୁ କ୍ଷେତ୍ରରେ ଶୁଭଙ୍କର ରହିଛି। ଏଠି ବୃହସ୍ପତି ଆପଣଙ୍କର ସପ୍ତମ କେନ୍ଦ୍ରରେ ଅଛନ୍ତି। ସପ୍ତମ ଘର ହେଉଛି ଆପଣଙ୍କର ଲାଇଫ୍, ପର୍ସନାଲ ଲାଇଫ୍, ପାରିବାରିକ ଜୀବନ, ପ୍ରେମ ଜୀବନ, ଆପଣ ବୈବାହିକ ଜୀବନ ଏବଂ ଅନେକ ସମୟରେ ବିଜନେସ୍ର କଥା ଆସିଲେ, ଇନକମ୍ର କଥା ଆସିଲେ, କ୍ୟାରିୟରର କଥା ଆସିଲେ ମଧ୍ୟ ସେଇ ବୃହସ୍ପତି ଯେଉଁ ସପ୍ତମରେ ଅଛନ୍ତି, ଇଏ ଆଶାଠାରୁ ଅଧିକା ଆପଣଙ୍କୁ ସକ୍ସେସ୍ ଦେବେ। ତେଣୁ ଏଠି ସପ୍ତାହଟି ଯେଉଁମାନେ ବି ଯେଉଁ ପ୍ରଫେସନରେ ଅଛନ୍ତି, ଯେକୌଣସି ବୃତ୍ତିରେ ବି ଥାଆନ୍ତୁ, ଏଇ ଦୁଇଟି ଗ୍ରହର ଆଶାଠାରୁ ଅଧିକା ସୁପ୍ରଭାବ ଆପଣ ଅନେକ କିଛି କାର୍ଯ୍ୟ ପୂରଣ କରେଇଦେବ। ଏଠି କିଛିଟା ବାଧାବିଘ୍ନ କ'ଣ ରହିଛି ନା, ଆପଣଙ୍କର ଦ୍ୱିତୀୟ ମାରକ ଘରେ ରାହୁ, ଅଷ୍ଟମ ମାରକ ଘରେ କେତୁ। ତ ବିନା କାରଣରେ ଶତ୍ରୁ ସୃଷ୍ଟି କରିବେ ଏବଂ ଅନେକ ସମୟରେ ଇଚ୍ଛା ନଥିଲେ ବି ଆପଣ କିଛି ନା କିଛି କାମରେ ଏମିତି ବାହାରି ଯିବେ ଯେଉଁଠି କଥା କିମ୍ବା କାମ ବିଗିଡ଼ିବ, ଛୋଟମୋଟ ଦୁର୍ଘଟଣା ଘଟିଯିବ। ସ୍ୱାସ୍ଥ୍ୟକୁ ନେଇ ଆଲୋଚନାକୁ ଗଲେ ଅଷ୍ଟମ ଘରେ କେତୁ ରହିଛି, ଯେହେତୁ ସେ ଗୋଟିଏ ସଂକ୍ରାମକ ରୋଗ ସୃଷ୍ଟି କରୁଥିବା ଗ୍ରହଟା, ତ ବେଳେବେଳେ କିଛି କିଛି ସେମିତି ଆପଣଙ୍କୁ ରୋଗ ହେଇଯିବ, ଯେମିତିକି ଆପଣ ଭାଇରାଲ ଜ୍ୱର ହେଉ କିମ୍ବା ଆପଣଙ୍କର ଜ୍ୱର ହେଇକି ନ ଭଲ ହେଇପାରିବା ଏବଂ ଅନେକ କିଛି ସମୟରେ ଆପଣ କିଛି କିଛି ଇନଫେକ୍ସନ୍ସ କିଛି ନା କିଛି ପାର୍ଟକୁ ନେଇକି ନିଶ୍ଚୟ ରହିବ। ତ ନିଜର ଖାଦ୍ୟପେୟ ଏବଂ ଜୀବନଚର୍ଯ୍ୟା ଉପରେ ଲକ୍ଷ୍ୟ ଦେବେ ଯେ ସ୍ୱାସ୍ଥ୍ୟ ନିଶ୍ଚୟ ବିଗିଡ଼ିବ। ଶତ୍ରୁ ବାଧା, ଯେହେତୁ ଅଷ୍ଟମ ଘରଟି ଗୋଟେ ଶତ୍ରୁ ଘର, ସେଠି ନିଶ୍ଚୟ ଶତ୍ରୁ ରହିବେ, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ଆପଣ ନିଶ୍ଚୟ ବିରୋଧ କରିବେ। ସେଥିପାଇଁ ବୃହସ୍ପତି ଶନି ଆପଣଙ୍କୁ ନିଶ୍ଚୟ ଖଣ୍ଡନ କରାଇବେ, ତଥାପି ଶତ୍ରୁ ଅର୍ଜନ ହେବେ। ତ ଏତେ ସହଜରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ସ୍ୱତନ୍ତ୍ର ପ୍ରତିକାର ରହିଛି। ମୁଖ୍ୟତଃ ପିଲାମାନେ ଆପଣ ସଫଳତା ହେବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶାଟି ପାଠ କରନ୍ତୁ ଏବଂ କିଛି କିଛି ଗୁଡ଼ ଆପଣ ଚେଷ୍ଟା କରନ୍ତୁ ଗୋମାତାଙ୍କୁ ଖାଇବାକୁ ଦେବା ପାଇଁ ଏବଂ ଯେତେବେଳେ ଯେଉଁଠି ସୁବିଧା ହେଲା, ଯେଉଁଠି ଜୀବଜନ୍ତୁ ଦେଖିବେ କିଛି କିଛି ଖାଇବାକୁ ଦେଉଥିବେ, ନିଶ୍ଚୟ ପିଲାମାନେ ତମମାନଙ୍କର ଭଲ ହେବ। ମା' ମାନେ ଯେଉଁମାନେ ଅଛନ୍ତି, ମହିଳାମାନେ, ଆପଣମାନଙ୍କର ଦାୟିତ୍ୱ, ଯଦି କୁଷ୍ଠ ରୋଗୀ ଆପଣ ଦେଖିଲେ ସେମାନଙ୍କୁ କିଛି ଭୋଜନ କରାନ୍ତୁ, ନହେଲେ ବର୍ଷା ଦିନ ଚାଲିଛି ଛତାଟିଏ ଦାନ କରନ୍ତୁ କିମ୍ବା ବସ୍ତ୍ରଟିଏ ଦାନ କରନ୍ତୁ, ନିଶ୍ଚୟ ଆପଣଙ୍କର ଇଷ୍ଟ ଖଣ୍ଡନ ହେବ। ଯେଉଁମାନେ ଚାକିରିରେ ଅଛନ୍ତି, ରୋଜଗାରର ବାଟରେ ଅଛନ୍ତି, ଆଉ ଟିକେ ରୋଜଗାର ବଢ଼େଇବା ପାଇଁ ଆପଣମାନେ ମା କାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ଅପରାଜିତା ଫୁଲ ମାଙ୍କୁ ଅର୍ପଣ କରନ୍ତୁ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ଏବଂ ଆଶାଠାରୁ ଅଧିକା ସଫଳତା ପାଇବା ପାଇଁ ଧଳା ପୋଖରାଜ ରତ୍ନ, ହ୍ୱାଇଟ୍ ସାଫାୟାର କିମ୍ବା ହ୍ୱାଇଟ୍ ଟୋପାଜ କିମ୍ବା ଓପାଲ, ଆଉ ଗୋଟେ ଆପଣଙ୍କର ଯେଉଁଟା କହନ୍ତି ଯେ ଆମେଥିଷ୍ଟ, ଏମିତି କିଛି ରତ୍ନ ଆପଣ ଡାହାଣ ହାତ ମଝି ଆଙ୍ଗୁଠିରେ ପରିଧାନ କରନ୍ତୁ, ଆଉ ଟିକେ ସକ୍ସେସ୍ ମିଳିଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ସପ୍ତାହର କଥା। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶିର କଥା ଯେ ଏ ସପ୍ତାହ 16 ଅଗଷ୍ଟରୁ 22 ଅଗଷ୍ଟ, ଏ ସପ୍ତାହରେ କୁମ୍ଭ ରାଶି ଅନେକ ଦିନର ଚିନ୍ତା ମୁକ୍ତ ଘଟିବ। ଏ ସପ୍ତାହରେ ଯାହା ବି ଗୋଚର ଫଳ ବା ଗ୍ରହସ୍ଥିତି ଥାଉ, ମୁଖ୍ୟତଃ ଏଠି ଅନେକ ଦିନର କୌଣସି ଲକ୍ଷ୍ୟ ପୂରଣ ହେବା, ଅନେକ ଦିନର କୌଣସି ପୁରୁଣା ବନ୍ଧୁ ବା ସମ୍ପର୍କୀୟ କିମ୍ବା ଉପରିସ୍ଥ ଅଧିକାରୀ କିମ୍ବା କୌଣସି ଆପଣଙ୍କ ସହଯୋଗୀ ଅଚାନକ ଆପଣଙ୍କୁ ମିଳିଯିବେ, ଯେଉଁମାନଙ୍କର ସହଯୋଗରେ, ବୁଦ୍ଧି ବଳରେ, ଉପଦେଶରେ ଆପଣଙ୍କର କାର୍ଯ୍ୟଗୁଡ଼ିକ ସଫଳତା ହେଇଯିବ। କୁମ୍ଭ ରାଶି ମୁଖ୍ୟତଃ ଆମେ ଯଦି ଦେଖୁଛେ, ଆପଣଙ୍କର ବହୁତ ବଡ଼ ଆଶା କି ମୋର ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ସହଜରେ ପୂରଣ ହେଇଯାଉ। ଆପଣ ସରଳ ବିଶ୍ୱାସ, ସହଜରେ ଅନ୍ୟମାନଙ୍କୁ ବିଶ୍ୱାସ କରନ୍ତି, ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ ବି କରନ୍ତି, ମାତ୍ର ବେଳେବେଳେ ଧୋକା ମିଳିଥାଏ। କିନ୍ତୁ ଏ ସପ୍ତାହରେ ସେ ସମସ୍ତଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ତେଣୁ ଆପଣ ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, ପାଠ ପଢ଼ନ୍ତୁ କିମ୍ବା ଘରୋଇ ପରିବେଶରେ ଆପଣ ଗୃହିଣୀ ହୁଅନ୍ତୁ, କିନ୍ତୁ ପ୍ରତ୍ୟେକ ପରିବେଶରେ ଭାଗ୍ୟର ଆଶୀର୍ବାଦ ରହିଛି, ଭଗବାନଙ୍କର ଆଶୀର୍ବାଦ ରହିଛି, ଗୁରୁ ଗୁରୁଜନଙ୍କର ମଧ୍ୟ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଆଶୀର୍ବାଦ ବି ଆପଣଙ୍କ ପ୍ରତି ରହିବ। ଏ ସପ୍ତାହର ମୁଖ୍ୟ ପାଠକୁ ଆମେ ଯଦି ଯିବା, କିଛି ନା କିଛି ଜାଗା କିଣିବାର ସୁଯୋଗ ମିଳିବ, ଗୃହ ନିର୍ମାଣ କରିବାର ସୁଯୋଗ ମିଳିବ, ନୂଆ ଗାଡ଼ି କିମ୍ବା କିଛି ଘରୋଇ ଉପକରଣ କିଣିବାର ସୁଯୋଗ ମିଳିବ, ଯାହା ଆପଣଙ୍କୁ ଆଶାଠାରୁ ଅଧିକା ମନକୁ ଶାନ୍ତି ଦେବ। କିଛିଟା ପଦପଦବୀ, ସମ୍ମାନ ପ୍ରାପ୍ତ ହେଉଥିବା ଗୁରୁ ଦାୟିତ୍ୱ ଏବଂ ପ୍ରତ୍ୟେକ ଦିନ ଆପଣଙ୍କୁ କିଛି କିଛି ଏମିତି ଦାୟିତ୍ୱ ମିଳୁଥିବ, ଘରେ ହେଉ ବା ଚାକିରି କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ବା ଆପଣ ସମାଜରେ, ଯାହା ଆପଣଙ୍କୁ ଆତ୍ମଶାନ୍ତି ପ୍ରଦାନ କରୁଥିବ। ତେଣୁକରି ସପ୍ତାହଟି ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସମ୍ମାନ ଏବଂ ଆତ୍ମଶାନ୍ତି ବୃଦ୍ଧି ହେଉଥିବା, ଶାନ୍ତି ମିଳୁଥିବା ଶୁଭ ସପ୍ତାହଟି ରହିବ। ଏ ସପ୍ତାହର ସ୍ୱତନ୍ତ୍ର ପ୍ରତିକାର ରହିଛି। ଆପଣମାନେ ଅଧିକାଂଶ ସମୟ ଆପଣଙ୍କର ଯେଉଁ ରହିଛି yellow colour, pink colour, maroon colour କିମ୍ବା ହ୍ୱାଇଟ୍ କଲର୍, ଏସବୁର ବସ୍ତ୍ର ପରିଧାନ କରିବେ ଏବଂ ଯଥାସମ୍ଭବ ପ୍ରତ୍ୟେକ ଦିନ ଆପଣ ସ୍ନାନ ସାରିବା ପରେ ତୁଳସୀ ଚଉରା ମୂଳରେ ଜଳ ଅର୍ପଣ କରିବେ, ମାଟି ଟିକେ ମଥାରେ ଟୀକା ମାରିବେ, ନିଶ୍ଚୟ ଆପଣଙ୍କ ବେଟର ରହିବ। ଯେଉଁମାନେ ମହିଳା ସଦସ୍ୟ, ସେମାନେ ନିଜର ଶଙ୍ଖାରେ ଟିକେ ତୁଳସୀ ମାଟି ମାରିବେ, ସେଟା ଆଉ ଟିକେ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏବଂ ଯେଉଁଆଡ଼େ ବାହାରିକି ଯିବେ ଯେତେବେଳେ କାମରେ, ଆପଣ ଖଣ୍ଡେ ଲବଙ୍ଗ କିମ୍ବା ଅଦା ଟିକେ ଆପଣ ପାଖରେ ରଖନ୍ତୁ ବା ପାଟି ଭିତରେ ଜାକିକି ଯାଆନ୍ତୁ, ରିଷ୍ଟ ଖଣ୍ଡନ ହେବ ଏବଂ ସକ୍ସେସ୍ ମିଳିଯିବ। ଆଉ କିଛି ରହିଛି ସ୍ପେଶାଲ ଟିପ୍ସ କି ଆପଣମାନେ ଯେଉଁ ଚେଷ୍ଟା କରିବେ, ହଳଦିଆ ପୋଖରାଜ ରତ୍ନଟିଏ ବା ୟେଲୋ ସାଫାୟାର ରତ୍ନଟିଏ କିମ୍ବା ଟୋପାଜ, ୟେଲୋ ଟୋପାଜ, ୟାକୁ ପରିଧାନ କଲେ ଇନକମ୍ ସୋର୍ସ ଅଧିକା ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ସପ୍ତାହର କଥା। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୀନ ରାଶିର ଏ ସପ୍ତାହର ରାଶିଫଳ ଅଗଷ୍ଟ 16ରୁ ଅଗଷ୍ଟ 22। ମୀନ ରାଶି ଆପଣ ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ ଭିତରେ ରେବତୀ ନକ୍ଷତ୍ର ପର୍ଟିକୁଲାର ଅଧିକା ସଫଳତାପୂର୍ଣ୍ଣ ରହିଛି। ଏ ତିନୋଟି ଯାକ ନକ୍ଷତ୍ର ପାଇଁ ଯଦିଓ ଶୁଭଙ୍କର ରହିଛି, ମାତ୍ର ରେବତୀ ନକ୍ଷତ୍ରର ବହୁତ ବଡ଼ ଲକ୍ଷ୍ୟ ପୂରଣ ହେବା ଏବଂ ସଫଳତା ପ୍ରାପ୍ତିର ଯୋଗ ରହିଛି। ମୁଖ୍ୟାଂଶରେ ଏ ସପ୍ତାହରେ ବୃହସ୍ପତିଙ୍କର ଆଶୀର୍ବାଦ ଅଧିକା ରହିବା ଆପଣମାନଙ୍କ ଉପରେ। ବୃହସ୍ପତି ହେଲେ ସମ୍ମାନ, ପଇସା, ଚାକିରି, ଟଙ୍କା ପଇସା, ଆପଣ ମ୍ୟାରେଜ୍ ଲାଇଫ୍, ଲଭ୍ ଲାଇଫ୍, ପ୍ରତ୍ୟେକ ପ୍ରକାର ଇଚ୍ଛା ପୂରଣ କରୁଥିବା ଗ୍ରହ ହେଉଛନ୍ତି ବୃହସ୍ପତି, ଯାହାଙ୍କର ସିଧା ପ୍ରଭାବ ଯେ ଆପଣ ଭାଗ୍ୟ ଘର ପ୍ରତି ରହିବା ଦ୍ୱାରା ଲକ୍ ସପୋର୍ଟିଭ ସପ୍ତାହ ରହିବ ବା ଭାଗ୍ୟର ସାଥ ମିଳୁଥିବା ସପ୍ତାହ। ତେଣୁ ଏଠି ପ୍ରତିକାର ରହିଛି ପ୍ରଥମତଃ ଯେ ପିଲାମାନେ ଆପଣମାନଙ୍କର ନିଜ ଲକ୍ଷ୍ୟ ପ୍ରତି ଆଗକୁ ବଢ଼ନ୍ତୁ, ନିଶ୍ଚୟ ଲକ୍ଷ୍ୟ ପୂରଣ ହେଇଯିବ। ସେ ଯେକୌଣସି ଲକ୍ଷ୍ୟ ବି ହେଉ, ନିଶ୍ଚୟ ଆପଣଙ୍କ ପାଇଁ ସକ୍ସେସଫୁଲ୍ ରହିବ। ଆମେ ମହିଳା ସଦସ୍ୟଙ୍କ ପାଖକୁ ଯିବା ପର୍ଟିକୁଲାର ପ୍ରଥମେ, ଯେ ସାଧାରଣତଃ ଆପଣମାନଙ୍କର ଏଠି ଯେଉଁଟା କୁହନ୍ତି ନିଜର ପର୍ସନାଲ ଲାଇଫ୍, ସେଟା ଗୋଟେ ରିଲେଟେଡ଼ ଗ୍ରହ ଯିଏ, ସେଠି ସେମାନଙ୍କର କମ୍ବିନେସନ୍ ଅଛି, ଯିଏକି ବୁଧ ଆଣ୍ଡ ବୃହସ୍ପତି। ଏ ଦୁଇ ଜଣଙ୍କର କମ୍ବିନେସନ୍ ଥିବାରୁ ଏ ସପ୍ତାହରେ ଆଶାଠାରୁ ଅଧିକା ଆପଣଙ୍କର ଆଶା ପୂରଣ ହେବ। ପିନ୍ଧିବା ପାଇଁ ମିଳିବ, ଖାଇବା ପାଇଁ ମିଳିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ ଏବଂ ଅନେକ ଦିନର ଅନେକ କିଛି ଇଚ୍ଛା ଏବଂ ଆଶା ମଧ୍ୟ ପୂରଣ ହେଇଯିବ। ଥରେ କେବଳ ଭରସା କରିକି ଦେଖନ୍ତୁ ଏବଂ ନିଜ ଭିତରେ ସେ କଥାକୁ ମନେ ମନେ ଭାବିକି ଦେଖନ୍ତୁ, ନିଶ୍ଚୟ ପୂରଣ ହେଇଯିବ। ଚାକିରିଆମାନଙ୍କର କଥାକୁ ଗଲେ ଆପଣ ରାଶିର ଚାକିରି ଘରର ଅଧିପତି ବୃହସ୍ପତି ଅଛନ୍ତି ପଞ୍ଚମରେ, ଆଶାଠାରୁ ଅଧିକା ଶୁଭଙ୍କର ରହିଛି। ଯଦିଓ ସାଢ଼େ ସାତି ଚାଲିଛି, ଯଦିଓ ଆପଣଙ୍କର ରାହୁ ଅଶୁଭ ଘରେ ଅଛନ୍ତି, ବେଳେବେଳେ ଅଧିକା ଆପଣଙ୍କୁ ଚାପଗ୍ରସ୍ତ ହେବାକୁ ପଡ଼ିପାରେ, ଅଧିକା କାମର ଆପଣଙ୍କୁ ଅଧିକା ଲୋଡ଼ ମିଳିପାରେ, ମାତ୍ର ପ୍ରତ୍ୟେକ ସମୟରେ ଆପଣ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଭଲ ପାଇବା ମିଳିବ, ଆପଣ ପରିବେଶ ଆପଣଙ୍କୁ ସବୁବେଳେ ସପୋର୍ଟ କରିବ, ଯେଉଁଥିପାଇଁ ପ୍ରତି କାମ ଗୁଡ଼ିକ ମଧ୍ୟ ଆଶାଜନକ ଭାବରେ ଆଶାଜନକ ସମୟରେ ମଧ୍ୟ ସୁରୁଖୁରୁରେ ପୂରଣ ହେଇଯିବ, ଯେଉଁଥିପାଇଁ ଆପଣ ପ୍ରତ୍ୟେକ ସମୟରେ ଗୋଟେ ମନ ଭିତରେ ଯେଉଁ କହନ୍ତି ଆତ୍ମଶାନ୍ତି ମିଳୁଥିବା ଆନନ୍ଦପୂର୍ଣ୍ଣ ମନ ରହିବ। ମନ ଭଲ ରହିବା ଦ୍ୱାରା ଦେହ ବି ଭଲ ରହିବ ଏବଂ ମନ ଭଲ ରହିବା ଦ୍ୱାରା ମଧ୍ୟ ପ୍ରତ୍ୟେକ ପରିବେଶ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ପରିବେଶ ରହିବ। ତ ଦର୍ଶକ ବନ୍ଧୁ, ଏ ସପ୍ତାହଟି ଆପଣ ପ୍ରତ୍ୟେକ ବର୍ଗର ବ୍ୟକ୍ତିବିଶେଷ ମୀନ ରାଶି ନିଶ୍ଚୟ ଶୁଭଙ୍କର ରହିଛି। ମାତ୍ର ରେବତୀ ନକ୍ଷତ୍ର ମୀନ ରାଶି 27/12 ଅନେକ କିଛି ଲକ୍ଷ୍ୟ, ଯାହାକି ବହୁତ ବଡ଼ ଲକ୍ଷ୍ୟ ଆପଣଙ୍କର ପୂରଣ ହେଇଯିବ। ସ୍ୱତନ୍ତ୍ର ଟିପ୍ସ ରହିଛି ଆପଣମାନଙ୍କ ପାଇଁ। ହଳଦିଆ ବସ୍ତ୍ର କିମ୍ବା ଗୋଲ୍ଡେନ୍ କଲର୍, ନଚେତ୍ ଆପଣଙ୍କର ଯେଉଁଟା ରହିଛି ହ୍ୱାଇଟ୍ କଲର୍, ତାକୁ ଅଧିକାଂଶ ସମୟ ପରିଧାନ କରିବେ। ନଚେତ୍ ଯେତେ ବ୍ରାଇଟ୍ କଲର୍ ରହିଛି, ଡଲ୍ କଲର୍ କିଛି ପିନ୍ଧିବେ ନାହିଁ, ତାହା ଅଧିକା ସକାରାତ୍ମକ ମନୋଭାବନା ଦେବ। ସ୍ପେଶାଲ ଟିପ୍ସ ରହିଛି ଯେ ମା ତାରିଣୀଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବେ। ନିୟର ବାଇ ଯଦି କୌଣସି ତାରାପୀଠ ରହିଛି, ଯେମିତିକି କେଉଁଝରର ତାରିଣୀ ହୁଅନ୍ତୁ, ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ ହୁଅନ୍ତୁ କିମ୍ବା ଖୋର୍ଦ୍ଧା ଜିଲ୍ଲାରେ ଥିବା ମା ଉଗ୍ରତାରା ପୀଠ ଟିକେ ଦର୍ଶନ କରିବେ, ଆପଣ ଅନେକ କିଛି ପୁଣ୍ୟ ଆପଣ ପ୍ରାପ୍ତ ହୋଇଯିବ, କାର୍ଯ୍ୟଗୁଡ଼ିକ ସହଜରେ ପୂରଣ ହେଇଯିବ, ମନସ୍କାମନା ପୂର୍ଣ୍ଣ ହେଇଯିବ। ଦର୍ଶକ ବନ୍ଧୁ, ଇଥିଲା ଏ ସପ୍ତାହର କଥା। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଇଥିଲା ଏ ସପ୍ତାହର 12ଟି ରାଶିର ଏ ସପ୍ତାହର ରାଶିଫଳ ଆମେ ଜାଣିଲେ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଏ ସପ୍ତାହଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।